Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଏଚ୍ଟିର ରେଜଲ୍ଟ ଆସିଛି। ତା ସହିତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର 26 ତାରିଖ ବି ଡେଟ୍ ଦିଆସରିଛି। ତା ସହିତ ଯେଉଁ ପରସେଣ୍ଟାଇଲ୍ ମାର୍କ ବାହାରିଛି, କିଛି ପିଲାଙ୍କର ଆପଣଙ୍କର 1% ଥିଲାବେଳେ କିଛି ପିଲାଙ୍କର ଆପଣଙ୍କର 99% ଆପଣଙ୍କର ଅଛି, କିଛି ପିଲାଙ୍କର 97, 98, ଏମିତି ସାରା ବହୁତ ସାରା ପିଲାଙ୍କର ଆପଣଙ୍କ ମାର୍କ ଅଛି। ଦେଖିବାକୁ ଗଲେ ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ମାର୍କ ଆସିଛି, ବହୁତ ପିଲା କହୁଛନ୍ତି ଆପଣଙ୍କର ଯେଉଁମାନେ 90% ରଖିଛନ୍ତି ସେମାନଙ୍କର ଚାକିରି ହେବନି। କିଛି କିଛି ପିଲା କହୁଛନ୍ତି ଯେଉଁମାନେ 93 ବି ରଖିଛନ୍ତି ସେମାନଙ୍କର ଚାକିରି ହେବନି। ଦେଖନ୍ତୁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜର ରହିବ, ସେ ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର ସିଫ୍ଟ ୱାଇଜ୍ ହେବ ନା ଆପଣଙ୍କର ଓଭରଅଲ୍ ହେବ, ସେ ବି ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯେଉଁ ନର୍ମାଲାଇଜେସନ୍ ପ୍ରକ୍ରିୟା ଆପଣଙ୍କର ଯେଉଁ ହେଇଛି, ସେ ନର୍ମାଲାଇଜେସନ୍ ପ୍ରକ୍ରିୟାକୁ ଆଧାର କରିକି ମୁଁ ଆଜି ଆପଣଙ୍କୁ ଗୋଟେ ଭିଡ଼ିଓ କରିଛି। ସେ ଭିଡ଼ିଓରେ ମୁଁ ଆଜି ବୁଝେଇବି ଆପଣଙ୍କର ସିଫ୍ଟ ୱାଇଜ୍ ସିଲେକ୍ସନ୍ ହେବ କି ନାହିଁ, ଆଉ ଯେଉଁମାନେ 87 ପରସେଣ୍ଟାଇଲ୍ ସ୍କୋର କରୁଛନ୍ତି ସେମାନଙ୍କର ଚାକିରି ହେବ ନା ନାହିଁ, ସେ ବିଷୟରେ ବି ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଏଠି ମୁଁ ଯଦି ଫାଷ୍ଟ କହିବି, ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟା ସିଫ୍ଟ ୱାଇଜ୍ ହେବାର ଆପଣଙ୍କର ଚାନ୍ସ ଅଛି। ଆଉ ଯେଉଁମାନେ 87 ପରସେଣ୍ଟାଇଲ୍ ସ୍କୋର କରୁଛନ୍ତି ସେମାନଙ୍କର ହେବାର ଚାନ୍ସ ଅଛି। ଆପଣ ଖାଲି ଟିକେ ୱେଟ୍ କରନ୍ତୁ। ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପ୍ରାୟତଃ ପିଲା କରିବେ। ଆପଣଙ୍କର ଯେଉଁମାନଙ୍କର 80% ଅଛି, ସେମାନେ ବି ଆପଣଙ୍କର 80% ପରସେଣ୍ଟାଇଲ୍, ଯେଉଁମାନଙ୍କର 80% ରଖିଛନ୍ତି ସେମାନେ ବି ଡକୁମେଣ୍ଟ ଭେରିଫିକେସନ୍ କରିବେ। ଡକୁମେଣ୍ଟ ଭେରିଫିକେସନ୍ ପରେ ଯେଉଁ ଆପଣଙ୍କର ଫାଇନାଲ୍ ମେରିଟ୍ ଆସିବ, ସେଇ ଫାଇନାଲ୍ ମେରିଟ୍ ଟିକେ ଆପଣ ୱେଟ୍ କରିଥାନ୍ତୁ। ମନକୁ କେବଳ ଆପଣ ଜମା ବି ଦୁଃଖ କରନ୍ତୁ ନାହିଁ। ଯେଉଁମାନେ ବି 88 କି 89 ରଖିଛନ୍ତି, ଦେଖନ୍ତୁ, ଆପଣଙ୍କର ହେବାର ଚାନ୍ସ ଅଛି। କାହିଁକି କହୁଛି ମୁଁ ଆପଣଙ୍କୁ ଏଠି କହିବି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହ ସେୟାର କରିଦେବେ। ଆସନ୍ତୁ ଆମେ ଆନାଲିସିସ୍ କରିବା ଆପଣଙ୍କର ଯେଉଁ ସିଫ୍ଟ ୱାଇଜ୍ ସିଲେକ୍ସନ୍ ଆପଣଙ୍କର କେମିତି ରହିବ। ଫାଷ୍ଟ ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଏଠି ତ ପରସେଣ୍ଟାଇଲ୍ ମାର୍କ ଆଉ ଯେଉଁ ନର୍ମାଲାଇଜେସନ୍ ପରେ ଆପଣ ଯେଉଁ ପରସେଣ୍ଟାଇଲ୍ ମାର୍କ ରହୁଛି, ସେଇ ଅନୁଯାୟୀ ହିଁ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଏଠି ଆପଣଙ୍କ ପୁରା ଲେଖାଯାଇଛି, ଆପଣଙ୍କର ଯେଉଁ ନୋଟିଫିକେସନ୍ ପୁରା ଲେଖାହେଇଛି। ଆଉ ଆପଣଙ୍କର ଯଦି ମୁଁ କହିବି, ଦେଖନ୍ତୁ, ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ମାର୍କକୁ ନେଇକି ବହୁତ ସାରା ପିଲା ଯେଉଁ ଚିନ୍ତିତ ଅଛନ୍ତି, ଦେଖନ୍ତୁ, ଆର୍ଟ୍ସ କଥା ଯଦି ଏଠି ଆପଣ କହିବା, ଯେଉଁ 8 ତାରିଖ ଆପଣଙ୍କର 9 ତାରିଖ ଆଉ ଯେଉଁ 10 ତାରିଖ ଆପଣଙ୍କର ଏକ୍ଜାମ୍ ହେଇଥିଲା, ଯଦି ମୁଁ କହିବି ଏଠି ଯେଉଁମାନଙ୍କର 90% ଲାଗି ଅଧିକ ଅଛି, ସେଇମାନେ ହିଁ କେବଳ 8 ତାରିଖ, 8 ତାରିଖରେ ଯେଉଁମାନେ ହିଁ ଏକ୍ଜାମ୍ ଦେଇଥିଲେ ସେଇମାନଙ୍କର ହିଁ 90 ଏବଭ୍ ଅଛି। ଆଉ 9 ତାରିଖ 10 ତାରିଖ ସିଫ୍ଟର ପ୍ରାୟ ପିଲାଙ୍କର ଆପଣଙ୍କର 90 ତଳକୁ ରହୁଛି, 90 ବିଲୋ ରହୁଛି। ଆପଣ ଗୋଟେ ଗେସ୍ କରନ୍ତୁ, କ'ଣ ଖାଲି 8 ତାରିଖରେ, 8 ତାରିଖରେ ପିଲା ଖାଲି ସବୁ ଚାକିରି କରିବେ, 9 ତାରିଖ 10 ତାରିଖ ପିଲା କେହି ଚାକିରି କରିପାରିବେ ନାହିଁ? ନା 9 ତାରିଖ 10 ତାରିଖ କୌଣସି ପିଲା ଏତେ ମାନେ ଭଲ କ୍ୟାଣ୍ଡିଡେଟ୍ ନଥିଲେ ଯେଉଁମାନେ କି 90% ଆଚିଭ୍ କରିପାରିଲେ ନାହିଁ? ନା, ଆପଣଙ୍କର 9 ତାରିଖ 10 ତାରିଖରେ ନିହାତି ଭାବରେ କୋଶ୍ଚିନ୍ ଆପଣଙ୍କର ହାର୍ଡ଼ ଥିଲା, ଯାହାକି ଫଳରେ ସେମାନେ କ'ଣ କଲେ ନା 90% ବିଲୋ ସେମାନଙ୍କୁ ମିଳିଛି। ଆଉ ଯେଉଁମାନଙ୍କର 8 ତାରିଖ ସିଫ୍ଟ ସେମାନେ 100ରୁ ଅଧିକ ର ସ୍କୋର ମାର୍କ କରିଥିଲେ, ସେମାନଙ୍କର କମିକି 90 ପରେ ରହିଲା। କିନ୍ତୁ ଏଇ ଯେଉଁ 9 ତାରିଖ 10 ତାରିଖ ସିଫ୍ଟ ଦେଖିକି ଗଲାବେଳକୁ, 9 ତାରିଖ 10 ତାରିଖ ଯେଉଁ ଚାରିଟା ସିଫ୍ଟ ରହିଛି, ସେଠି କ'ଣ ଆପଣ କେହି ବି ପାଠ ପଢ଼ିକି ଯାଇନଥିଲେ? କେହି ବି କ'ଣ ଆପଣଙ୍କର ମାର୍କ 90% ଏବଭ୍ କେହି ବି ରଖିନାହାନ୍ତି? ଖାଲି 8 ତାରିଖ ପିଲା ହିଁ ଆପଣଙ୍କ 90 ଅଧିକ ରଖୁଛନ୍ତି, ଖାଲି 8 ତାରିଖ ପିଲା ଚାକିରି କରିବେ, 9 ତାରିଖ 10 ତାରିଖ ପିଲା ଆପଣ ଚାକିରି କରିବେ? ଦେଖନ୍ତୁ, ଆପଣଙ୍କର ଯେଉଁ ନର୍ମାଲାଇଜେସନ୍ ନେଇକି ଯେଉଁ ଚିନ୍ତା କରୁଛନ୍ତି, ନର୍ମାଲାଇଜେସନ୍ ପ୍ରକ୍ରିୟା ଆପଣଙ୍କର ନିହାତି ଭାବରେ ଆପଣଙ୍କର ସିଫ୍ଟ ୱାଇଜ୍ ହେଇଛି। ଦେଖନ୍ତୁ, ଏଠି ଆପଣଙ୍କର ପୁରା ପିଓରଲି ଆପଣଙ୍କର ଲେଖାଯାଇଛି number of candidate in the ith shift, ଯେଉଁ ସିଫ୍ଟ ଅନୁଯାୟୀ ହିଁ ଆପଣଙ୍କର ନର୍ମାଲାଇଜେସନ୍ ହେଇଛି। ତାପରେ ଦେଖନ୍ତୁ ଏଠି total number of candidate in the ith shift who appeared for the examination। ଏଠି ଆପଣଙ୍କର ସିଫ୍ଟ ୱାଇଜ୍ ହିଁ ଆପଣଙ୍କର ନର୍ମାଲାଇଜେସନ୍ ହେଇଛି। ଏଇଥିପାଇଁ ମୁଁ କହୁଛି ସିଫ୍ଟ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହେବ। ଯେହେତୁ ଆପଣଙ୍କର ନର୍ମାଲାଇଜେସନ୍ ଆପଣଙ୍କର ସିଫ୍ଟ ୱାଇଜ୍ ହେଇଛି, ନିହାତି ଭାବରେ ଆପଣଙ୍କର ସିଫ୍ଟ ୱାଇଜ୍ ହିଁ ସିଲେକ୍ସନ୍ ହେବାର ଆପଣଙ୍କର ଚାନ୍ସ ଅଛି। ଏମିତି ବି କୌଣସି ୟୁଟ୍ୟୁବର ନାହାନ୍ତି କି କୌଣସି ପିଲା ନାହାନ୍ତି ଯିଏକି ଆପଣଙ୍କର ଏବେ ବି ସୁଦ୍ଧା ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର ସିଫ୍ଟ ୱାଇଜ୍ ହେବ କି ଓଭରଅଲ୍ ହେବ କେହି ବି କହିପାରୁନାହାନ୍ତି। ଆପଣଙ୍କର ମଝିରେ ଯେଉଁ ଆପଣଙ୍କର କାଲକୁଲେସନ୍ କଲେ ପିଲା, ଆପଣଙ୍କର ମନ ଇଚ୍ଛା କାଲକୁଲେସନ୍ କଲେ ବହୁତ ବଡ଼, ଆଉ ଯେଉଁମାନେ ୟୁଟ୍ୟୁବର ଅଛନ୍ତି ସେମାନେ ବି ମନ ଇଚ୍ଛା ଆପଣଙ୍କର କହିଲେ ନା ର୍ୟାଙ୍କ ଏତିକି ଆସୁଛି ଆଉ ର୍ୟାଙ୍କ ସେତିକି ଆସୁଛି, କେବଳ 95 ଆର୍ଟ୍ସର 90 ପରସେଣ୍ଟେଜ ଯେଉଁମାନେ ରଖୁଛନ୍ତି ସେଇମାନଙ୍କର ହିଁ ହେବ। ଆରେ ଦେଖିବାକୁ ଗଲେ 95% ଅଧିକ ଯେଉଁମାନେ ରଖୁଛନ୍ତି ସେମାନଙ୍କର ହିଁ ଇଜି ସିଫ୍ଟ ଥିଲା। ସେଇମାନେ ହିଁ ର ସ୍କୋର ମାର୍କ 100ରୁ ଅଧିକ କରିଥିଲେ, ସେଇମାନଙ୍କର ମାର୍କ କମିକି ବି ସେମାନଙ୍କର 90 ଏବଭ୍ ରହିଲା। କିନ୍ତୁ ଯେଉଁମାନଙ୍କର ସିଫ୍ଟ ଆପଣଙ୍କର କୋଶ୍ଚିନ୍ ଟିକେ ମଡରେଟ୍ ଥିଲା, ସେମାନେ ର ସ୍କୋର ମାର୍କ ଆପଣ 90 ଏବଭ୍ କରିଥିଲେ, ଯାହାକି ଫଳରେ ସେମାନେ କମିକି 80 ପାଖରେ ରହିଲା। କିନ୍ତୁ ପ୍ରାୟ ମ୍ୟାକ୍ସିମମ୍ ପିଲା ଆପଣଙ୍କର 70ରୁ 80, 70ରୁ 90 ପରସେଣ୍ଟାଇଲ୍, ପ୍ରାୟ ଆପଣଙ୍କର 85% ପିଲା ଆପଣଙ୍କର କରିଛନ୍ତି। 70ରୁ 90 ପରସେଣ୍ଟାଇଲ୍ ବହୁତ ସାରା ପିଲା କରିଛନ୍ତି। ତାହେଲେ ଦେଖନ୍ତୁ, ଏଠି କହିବାକୁ ଗଲେ ଆପଣଙ୍କର ଏଇ ଯେଉଁ ସ୍କୋର, ଆପଣଙ୍କର ଯେଉଁ ନର୍ମାଲାଇଜେସନ୍ ପ୍ରକ୍ରିୟାର ମନ ଇଚ୍ଛା ଯେଉଁ ବାହାର କଲେ ନା ର୍ୟାଙ୍କ ଏତିକି ରହୁଛି ଆଉ ପିଲା ଏତିକି ର୍ୟାଙ୍କରେ ଅଛନ୍ତି, ତମ ଉପରକୁ ଏତିକି ପିଲା ଅଛନ୍ତି, ନା ତମର ହେବନି। ଦେଖନ୍ତୁ, ସେଇଟା ଯେଉଁଟା ଧରିଛନ୍ତି ସେଇଟା ଆପଣଙ୍କର ପ୍ରାୟତଃ ମୁଁ ଭାବୁଛି ଆପଣଙ୍କର ଭୁଲ। କାରଣ ଯେହେତୁ ଏଠି ଆପଣଙ୍କର ନର୍ମାଲାଇଜ୍ ଆପଣଙ୍କର ସିଫ୍ଟ ୱାଇଜ୍ ହେଇଛି। ଆଉ ତାପରେ ବି କହିବାକୁ ଗଲେ ଆପଣଙ୍କର କାହାରି ପାଖରେ ବି ଡାଟା ନାହିଁ, ଆର୍ଟ୍ସ ହେଉ ବା ଆପଣଙ୍କର ସାଇନ୍ସ ହେଉ ବା ହିନ୍ଦୀ ହେଉ, ସାଂସ୍କ୍ରିଟ ହେଉ, ପିଟି ହେଉ, ଯେକୌଣସି କାଟାଗୋରୀ ୱାଇଜ୍ ହେଉ, ଟୋଟାଲି କେତେ ପିଲା ଆପଣଙ୍କର ଆପ୍ଲାଏ କରିଥିଲେ, କେତେ କ୍ୟାଣ୍ଡିଡେଟ୍ ଆପଣଙ୍କର ଏକ୍ଜାମ୍ ଦେଇଥିଲେ, ସେଇଟା ଆପଣଙ୍କର କାହା ପାଖରେ ବି ଡାଟା ନାହିଁ। ଏକ୍ସପର୍ଟ ଡିଏସ୍ଏକୁ ଛାଡ଼ିଦେଲେ ସମସ୍ତେ ଏଠି ଗେସ୍ କରି କହୁଛନ୍ତି 25,000, 30,000, 36,000। ପିଲା ବି କହୁଛନ୍ତି ଆର୍ଟ୍ସ ପିଲା ଆପଣଙ୍କର 40,000 ପିଲା ଆପ୍ଲାଏ କରିଥିଲେ। ଏଇଟା ଆପଣଙ୍କର ବହୁତ ବଡ଼ ଭୁଲ, କେହି ବି ଆପଣଙ୍କର କହିପାରିବେ ନାହିଁ।
କେତେ ପିଲା ଆପଣଙ୍କର ଏକ୍ଜାମ୍ ଆପିୟର କରିଥିଲେ, କେତେ ପିଲା ଆପଣଙ୍କର ଫର୍ମ ପକାଇଥିଲେ, କେତେ ପିଲା ଆପଣଙ୍କର ଏକ୍ଜାମ୍ ଦେଇଥିଲେ, କେତେ ପିଲା ଆପଣଙ୍କର ଏକ୍ଜାମ୍ ଦେଇନାହାନ୍ତି, ସେଟା ଆପଣଙ୍କର ନିହାତି ଭାବରେ ଆପଣଙ୍କର ୱେଟ୍ କରିଥାନ୍ତୁ। ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ସେଇଥିରେ ହିଁ ଆପଣଙ୍କର କ୍ଲିୟର ହେବେ। ଏବେଠାରୁ ଆପଣ ମନ ଦୁଃଖ କରନ୍ତୁ ନାହିଁ, କାରଣ ଆପଣଙ୍କର ହେବାର ଚାନ୍ସ ଆପଣଙ୍କର ଅଛି। ଯେହେତୁ ଆପଣଙ୍କର ସିଫ୍ଟ ୱାଇଜ୍ ହିଁ ଆପଣଙ୍କର ନର୍ମାଲାଇଜେସନ୍ ପ୍ରକ୍ରିୟା ହେଇଛି, ସିଫ୍ଟ ୱାଇଜ୍ ହିଁ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ବଡ଼ ଆପଣଙ୍କର ଚାନ୍ସ ଅଛି। ଆପଣ ଦେଖିବାକୁ ଗଲେ ଯେଉଁମାନେ ଖାଲି 90 ଏବଭ୍ ରଖୁଛନ୍ତି ସେମାନେ ପାଠ ପଢ଼ୁନଥିଲେ, ଯେଉଁମାନେ 90 ତଳକୁ ରଖୁଛନ୍ତି ନା ସେମାନେ ପାଠ ପଢ଼ୁନଥିଲେ, ସମସ୍ତେ ପାଠ ପଢ଼ୁଥିଲେ। ଯେହେତୁ ଆପଣଙ୍କର କୋଶ୍ଚିନ୍ ପେପର ଆପଣଙ୍କର ସିଫ୍ଟ ଅନୁଯାୟୀ ନର୍ମାଲାଇଜେସନ୍ ହେଲା, ତାପରେ ସିଫ୍ଟ ୱାଇଜ୍ ଆପଣଙ୍କର ପରୀକ୍ଷା ବହୁତ ସିଫ୍ଟ ହେଲା, ସିଫ୍ଟ ହେଲା ପରେ ଛଅ ସାତଟା ସିଫ୍ଟ ହେଲା ବେଳକୁ କୋଶ୍ଚିନ୍ ଆପଣଙ୍କର ଯାହା ବି ଆପଣଙ୍କର ଫାଷ୍ଟ ଫାଷ୍ଟ ପିଲା ଯେଉଁମାନେ ଦେଲେ ସେମାନଙ୍କର କୋଶ୍ଚିନ୍ ଇଜି ଥିଲା, ସେମାନେ ଭଲ ସ୍କୋର କଲେ। ଯେଉଁମାନେ ଲାଷ୍ଟ ଲାଷ୍ଟକୁ ଦେଲେ ସେମାନଙ୍କର ସ୍କୋର ଆପଣଙ୍କର କମିଲା, ର ମାର୍କ କମିଲା, ର ମାର୍କରୁ ଆପଣଙ୍କର ପରସେଣ୍ଟେଜ୍ ବି କମିଲା। ତେଣୁକରି ଆପଣଙ୍କର ଟୋଟାଲି ଆଶା ଛଡ଼ୁନାହାନ୍ତି। ଆପଣଙ୍କର ଯାହାର ବି 88 କି 89 ଅଛି, ଆପଣଙ୍କର ହେବାର ଚାନ୍ସ ଅଛି। ଯେହେତୁ ଏଠି ଆପଣ ଦେଖିବାକୁ ଗଲେ ଆପଣଙ୍କର ସିଫ୍ଟ ୱାଇଜ୍ ଟୋଟାଲି ଆପଣଙ୍କର ଏଇଠି ଦେଖନ୍ତୁ, ଆପଣଙ୍କର ସିଫ୍ଟ ୱାଇଜ୍ ହିଁ ଆପଣଙ୍କର ନର୍ମାଲାଇଜେସନ୍ ହେଇଛି। ତେଣୁକରି ସିଲେକ୍ସନ୍ ପ୍ରୋସିଜିଅର ଏବେ ବି ଆପଣଙ୍କର କେହି ବି କ୍ଲିୟର ନାହାନ୍ତି। ସିଲେକ୍ସନ୍ ପ୍ରୋସିଜିଅର ଆପଣଙ୍କର ଓଭରଅଲ୍ ହେବ କି ଆପଣଙ୍କର ସିଫ୍ଟ ୱାଇଜ୍ ହେବ, କିନ୍ତୁ ମୋତେ ଯେତିକି ଆପଣଙ୍କର ଲାଗୁଛି, ମାନେ ମୁଁ ଯେତିକି ଆପଣଙ୍କର ମୋତେ ଯାହା ଯେତିକି ଲାଗୁଛି, ଆପଣଙ୍କର ସିଫ୍ଟ ୱାଇଜ୍ ନର୍ମାଲାଇଜେସନ୍ ହେଇଛି, ମାନେ ଆପଣଙ୍କର ସିଫ୍ଟ ୱାଇଜ୍ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଖାଲି କ'ଣ ଯଦି ବା ଆପଣଙ୍କର ଏଠି ଟୋଟାଲି ଓଭରଅଲ୍ ହେବ, ଆପଣ ଯେଉଁ ପରସେଣ୍ଟାଇଲ୍କୁ ନେଇକି ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଖାଲି କ'ଣ 9 ତାରିଖ ପିଲା ତ ତାହେଲେ ନା, ସରି, ଆପଣଙ୍କର 8 ତାରିଖ ପିଲା ହିଁ ସବୁ ଆପଣ ଚାକିରି ପାଇବେ। 9 ତାରିଖ 10 ତାରିଖ ପିଲା ଯେଉଁମାନେ ଅଛନ୍ତି ସେମାନେ କ'ଣ ଚାକିରି ପାଇବେନି? ତାପରେ ବି PCM କଥା କୁହନ୍ତୁ, PCMରେ ଆପଣଙ୍କର ବି ସ୍କୋର ଆପଣଙ୍କର ଭଲ ଅଛି। ତେଣୁକରି ଆପଣଙ୍କର ଟୋଟାଲି ଆଶା ହରାନ୍ତୁ ନାହିଁ। ଆପଣ ବି ପଜିଟିଭ୍ ହେଇକି ରୁହନ୍ତୁ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ, ଫାଇନାଲ୍ ମେରିଟ୍ ଲିଷ୍ଟକୁ ଆପଣ ୱେଟ୍ କରନ୍ତୁ। ମୁଁ ବାର ବାର କହୁଛି, ଆପଣଙ୍କର ସିଫ୍ଟ ୱାଇଜ୍ ସିଲେକ୍ସନ୍ ହେବାର ଆପଣଙ୍କର ବହୁତ ବଡ଼ ଚାନ୍ସ ଅଛି, କାରଣ ସିଫ୍ଟ ୱାଇଜ୍ ହିଁ ଆପଣଙ୍କର ନର୍ମାଲାଇଜେସନ୍ ହେଇଛି। ଏବେ ବି ଆପଣଙ୍କର କୌଣସି ପିଲା ହେଉ କି କୌଣସି ୟୁଟ୍ୟୁବର ହେଉ, କୌଣସି ବି କେହି ବି କ୍ଲିୟର କରି କହିପାରୁନାହାନ୍ତି ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟା କେମିତି ହେବ। ଆପଣଙ୍କର ହଁ ର ସ୍କୋରରେ ହେବନି, ପରସେଣ୍ଟାଇଲ୍ ହେବ, କିନ୍ତୁ ଆପଣଙ୍କର ସିଲେକ୍ସନଟା ଓଭରଅଲ୍ ପରସେଣ୍ଟାଇଲ୍ ହେବ କି ଆପଣଙ୍କର ସିଫ୍ଟ ୱାଇଜ୍ ପରସେଣ୍ଟାଇଲ୍ ହେବ, ସେଇଟା ଆପଣଙ୍କର ୱେଟ୍ କରନ୍ତୁ। ତେଣୁକରି ଆଜି ଥିଲା ଏତିକି ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହ ସେୟାର କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ, ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।